ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ। ଆଜି ତାଳ ନ ଖାଇଲେ ଭଲ ଏବଂ ଦିନ 12ଟା ବାଜି 28 ମିନିଟ୍ ପରେ ନଡ଼ିଆ ଓ ଆମିଷ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ମଧ୍ୟ ଉଚିତ। ଅର୍ଥକୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ପ୍ରମାଣିତ ମଧ୍ୟ ରହିବ। ଆପଣଙ୍କୁ ନିଜର ଏକାପରି ଦୈନିକ କାର୍ଯ୍ୟରୁ ଟିକିଏ ଛୁଟି ନେଇକି ଆଜି ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ହୋଇପାରେ କି ପ୍ରଥମ ଦେଖାରେ ହିଁ ଆପଣଙ୍କୁ କେହି ପସନ୍ଦ ମଧ୍ୟ ଆସିଯିବେ। ଆପଣ ଯେକୌଣସି ପ୍ରତିଯୋଗିତାରେ ଗୋଡ଼ ରଖିବେ, ଆପଣ ପ୍ରତିଯୋଗିତାମୂଳକ ସ୍ୱଭାବ ଜିତିବାରେ ସଫଳତା ମଧ୍ୟ ଦେବ। ହୋଇପାରେ କି ଆପଣଙ୍କର ମାତା ପିତା ଆପଣଙ୍କର ଜୀବନସାଥୀଙ୍କୁ ଗୋଟିଏ ବିଶେଷ ଆଶୀର୍ବାଦ ମଧ୍ୟ ଦେବେ, ଯାହା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ମଧ୍ୟ ଆସିବ। କାହାକୁ କୌଣସି କାମ ଦେବା ପୂର୍ବରୁ ଆପଣଙ୍କୁ ସେ କାମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଥିବା ଆବଶ୍ୟକତା ମଧ୍ୟ ଅଛି। ଆଜି ବନ୍ଧୁ, ମିତ୍ର ଏବଂ ସହକର୍ମୀମାନଙ୍କ ଦ୍ୱାରା ଲାଭବାନ ମଧ୍ୟ ହେବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘ ଯାତ୍ରା, ଛୋଟ ବଡ଼ ମିଟିଂର ଆଜି ଯୋଗ ମଧ୍ୟ ଦେଇପାରନ୍ତି। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ମଧ୍ୟ ହେବ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ମଧ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ଜନସମ୍ପର୍କ ସୁଦୃଢ଼ ମଧ୍ୟ ହେବ। କେତେକ କ୍ଷେତ୍ରରେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବା ଫଳରେ ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଆଶା ଗୋଟିଏ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟି ମଧ୍ୟ ଉଠିବ। ନିଜର ଅଧିକା ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହା ଆପଣଙ୍କର ଦରକାର ସମୟରେ ଆପଣଙ୍କୁ ଲାଭ ପ୍ରଦାନ ମଧ୍ୟ କରିବ। ଆଜି ଆପଣଙ୍କ ଘରର ଲୋକଙ୍କ ଭିତରୁ କେହି ଜଣେ ଅର୍ଥ ଅବସ୍ଥାକୁ ନେଇକି ଅତି ପ୍ରତିକ୍ରିୟା ଦେଖାଇ ମଧ୍ୟ ପାରନ୍ତି ଏବଂ ଘରେ ଯୁକ୍ତିତର୍କ ମଧ୍ୟ ହେବ। ଆଜି ଜଣେ ତୃତୀୟ ଲୋକଙ୍କ ଯୋଗୁଁ ଆପଣଙ୍କର ନିଜ ସାଥୀ ସହିତ ବିବାଦ ସୃଷ୍ଟି ମଧ୍ୟ ହୋଇପାରେ। ଆଜି ଆପଣ ନିକଟସ୍ଥ ଲୋକମାନଙ୍କ ସହିତ ସମୟ କାଟିବାକୁ ଚାହିଁଲେ ମଧ୍ୟ ସକ୍ଷମ ହୋଇପାରିବେ ମଧ୍ୟ ନାହିଁ। ଅତ୍ୟଧିକ ଖର୍ଚ୍ଚ ହେବା କାରଣରୁ ଜୀବନସାଥୀ ସହିତ ଯୁକ୍ତିତର୍କ ହୋଇ ମଧ୍ୟ ପାରେ ଏବଂ ନିଜ ପସନ୍ଦର ସଙ୍ଗୀତ ଶୁଣିବା ଆପଣଙ୍କୁ ଗୋଟିଏ କପ୍ ଚା ପିଇବାଠୁ ଅଧିକ ଉର୍ଜା ମଧ୍ୟ ଦେଇପାରେ। ଆଜି ସରକାରୀ କାମରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବିଦ୍ୟା କ୍ଷେତ୍ରରେ ଯଶ, ମାନ ସମ୍ମାନ, ପ୍ରତିଷ୍ଠା ମଧ୍ୟ ମିଳିବ। ଅଧିକ ରୋଜଗାରର ବାଟ ଦେଖା ମଧ୍ୟ ଯାଇପାରେ। ପାରିବାରିକ ସୁଖ ଶାନ୍ତି ଆଜି ବୃଦ୍ଧି ମଧ୍ୟ ହେବ। ଆର୍ଥିକ ଲାଭ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ସନ୍ତାନ ପକ୍ଷର ଆଜି ଚିନ୍ତା ଦୂର ମଧ୍ୟ ହୋଇଯିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ଦେଖା ମଧ୍ୟ ଦେବ। ଅନାବଶ୍ୟକ ଖର୍ଚ୍ଚ ଓ ଭ୍ରମଣ ଯୋଗେ ଆଜି ବ୍ୟତୀତ ମଧ୍ୟ ହୋଇପାରନ୍ତି। କୋର୍ଟ କଚେରୀ ମାମଲାରେ ଜିଦ୍ରୁ ନିବୃତ୍ତ ହେବା ଆପଣଙ୍କ ପାଇଁ ଶ୍ରେୟସ୍କର ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବେକାର ଚାପ ଓ ଚିନ୍ତା ଜୀବନରୁ ରସ ଚିପୁଡ଼ିକି ଆପଣଙ୍କୁ ପୂର୍ଣ୍ଣ ରୂପରେ ଶୋଷି ମଧ୍ୟ ଦେବ। ଉତ୍ତମ ଏହା ହିଁ କି ଆପଣ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନହେଲେ ଏହାଦ୍ୱାରା କେବଳ ଆପଣଙ୍କର ଅସୁବିଧାରେ ବୃଦ୍ଧି ମଧ୍ୟ ହେବ। ଆଜି ଯଦି ବା ଆପଣଙ୍କ ପାଇଁ କୌଣସି ଆର୍ଥିକ ସମସ୍ୟା ନ ଉପୁଜିପାରେ, ତଥାପି ଯଦି କୌଣସି ଏମିତି ସମସ୍ୟା ଆସିବ, ତାହା ଆପଣ ଆପଣଙ୍କର ପ୍ରତିଭାରେ ସେହି ହାନିକୁ ଲାଭରେ ପରିବର୍ତ୍ତନ ମଧ୍ୟ କରିପାରିବେ। ଆପଣ ସବୁ ପାରିବାରିକ ଋଣ ସାରିବାରେ ଆଜି ସଫଳ ମଧ୍ୟ ରହିବେ। କେହି ଆପଣଙ୍କୁ ହୃଦୟରୁ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି। ଆଜି ଆପଣ ସାନମାନଙ୍କ ସହିତ ହସ ଖୁସିରେ ଦିନଟି ମଧ୍ୟ କାଟିବେ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କର ମନର ସବୁ କଥା ଶୁଣିବାକୁ ପ୍ରଚୁର ସମୟ ମଧ୍ୟ ଦେବେ। ଆଜି ଆପଣ କୌଣସି ଦ୍ୱନ୍ଦ୍ୱରେ ରହି ମଧ୍ୟ ପାରନ୍ତି, ସେଥିପାଇଁ ଘରେ କଥା ହେବା ମଧ୍ୟ ଉଚିତ। ଆଜି ଶାରୀରିକ ସୁସ୍ଥତା ସହ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ଅଧ୍ୟୟନ, ଅନୁସନ୍ଧାନ, ଧ୍ୟାନ, ପ୍ରାର୍ଥନା ଆଦି ପାଇଁ ସମୟ ପାଇ ମଧ୍ୟ ପାରିବେ। କର୍ମକ୍ଷେତ୍ରରେ ଶତ୍ରୁତା କମିଯିବା ଫଳରେ ପ୍ରତିଷ୍ଠିତ ମଧ୍ୟ ହୋଇପାରିବେ। ପରିବହନ ବ୍ୟବସାୟରେ ବିଶେଷ ଲାଭବାନ ମଧ୍ୟ ହେବ। ବ୍ୟବସାୟ ସମ୍ବନ୍ଧିତ ଯାତ୍ରା ଆଜି କରିବାକୁ ପଡ଼ି ମଧ୍ୟ ପାରେ। ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ଆପଣଙ୍କର ସବୁ ସୁଧୁରି ମଧ୍ୟ ଯିବ।
ଉତ୍ତମ କାର୍ଯ୍ୟ କରି ପଦ ଉନ୍ନତି ପାଇବାର ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ନିମ୍ବ କାଠରେ ଚନ୍ଦନ କରି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଖପାଖ ଲୋକଙ୍କୁ ପ୍ରଭାବିତ କରିବେ। କିଛିଟା ଆବଶ୍ୟକ ଯୋଜନା କାରଣ ଯୋଗୁଁ ଆପଣଙ୍କର ଅର୍ଥ ଅବସ୍ଥାରେ ଉନ୍ନତି ମଧ୍ୟ ହୋଇପାରେ। ଆପଣଙ୍କର ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣି ମଧ୍ୟ ପାରେ ଏବଂ ଘରୋଇ ବିବାଦ ଦୂର କରିବାରେ ତା ସାହାଯ୍ୟ ମଧ୍ୟ କରିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କେଉଁଠିକି ବୁଲାବୁଲି କରି ନିଜର ପ୍ରେମ ଜୀବନରେ ନୂତନ ଉର୍ଜା ଭରି ମଧ୍ୟ ପାରିବେ। ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କର ଖାଲି ସମୟରେ ରଚନାତ୍ମକ କାମ କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ତାଙ୍କର ସେହି ଯୋଜନା ଆଜି ସଫଳ ହେବ ମଧ୍ୟ ନାହିଁ। ଆପଣଙ୍କର ଜୀବନସାଥୀ ଆଜି ଉର୍ଜା ଓ ପ୍ରେମରେ ଭରା ମଧ୍ୟ ରହିବେ। ଆଜି ଆପଣ ଜାଣିପାରିବେ, ଜୀବନର ଆନନ୍ଦ ନିଜର ପ୍ରିୟଜନମାନଙ୍କ ସାଥିରେ ହିଁ ଥାଏ। ସେମାନେ ହିଁ ଆପଣଙ୍କର ଖୁସିର ପ୍ରକୃତ ଉତ୍ସ ମଧ୍ୟ ହୋଇଥାନ୍ତି। ଆଜି ଶତ୍ରୁମାନେ ସବୁ ଦୂରେଇ ମଧ୍ୟ ଯିବେ। କର୍ମକ୍ଷେତ୍ରରେ ପଦ ଉନ୍ନତି, ବିଭାଗୀୟ ଅଧିକାରୀମାନଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ ହେବ। ଆଜି ଇଚ୍ଛିତ ସ୍ଥାନରେ ସ୍ଥାନାନ୍ତର ସହଜ ସରଳରେ ହୋଇ ମଧ୍ୟ ପାରିବ। ବ୍ୟବସାୟ ପାଇଁ ବିଦେଶ ଯାତ୍ରା କରି ଆଜି ଲାଭବାନ ମଧ୍ୟ ହେବେ। ଅଧ୍ୟୟନ, ଅଧ୍ୟାପନ ଓ ଅନୁସନ୍ଧାନ ପରି କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ବନ୍ଧୁମିତ୍ର, ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରି ମଧ୍ୟ ପାରନ୍ତି। ଏମିତି କାର୍ଯ୍ୟ ଆଜି କରିବେ ଯାହାକି ଭବିଷ୍ୟତର ଆକାଂକ୍ଷାକୁ ପୂର୍ଣ୍ଣ ମଧ୍ୟ କରିପାରିବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଭାବିବା ଆଗରୁ ଦୁଇଥର ଭାବି ମଧ୍ୟ ନିଅନ୍ତୁ। ଅଜାଣତରେ ଆପଣ କାହାର ଚିନ୍ତାଧାରାକୁ ଆଜି ଆଘାତ ମଧ୍ୟ କରିପାରନ୍ତି। ଆଜି କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ଝଗଡ଼ା ମଧ୍ୟ ହୋଇପାରେ, ଯାହାଦ୍ୱାରା ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇ ମଧ୍ୟ ପାରେ ଏବଂ ଆପଣଙ୍କର ଅନାବଶ୍ୟକ ଭାବରେ ଗୁଡ଼ାଏ ଖର୍ଚ୍ଚ ମଧ୍ୟ ହୋଇପାରେ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ ମଧ୍ୟ କାଟନ୍ତୁ। ପ୍ରେମର ଦୃଷ୍ଟିରୁ ଆଜି ଆପଣ ଦେଖିବେ ତାହେଲେ ଜୀବନର ରସରୂପର ଆନନ୍ଦ ନେବାରେ ସଫଳ ମଧ୍ୟ ରହିବେ। ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱ ସମ୍ପନ୍ନର ବ୍ୟକ୍ତି, ଯିଏକି ଏକାକୀ ରହିବାକୁ ବେଶୀ ପସନ୍ଦ ମଧ୍ୟ କରନ୍ତି। ଆଜି ଆପଣ ଆପଣଙ୍କ ପାଇଁ ସମୟ ପାଇବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ମଧ୍ୟ ରହିପାରନ୍ତି। ଜୀବନସାଥୀ ସହିତ ଗୋଟିଏ ଉତ୍ତମ ଦିନ କଟାଇ ମଧ୍ୟ ପାରିବେ। ଆଜି କୌଣସି କାମ ଆରମ୍ଭ କରିବା ପୂର୍ବରୁ ତାହାର ପରିଣାମ ବିଷୟରେ ଜାଣି ରଖିବା ମଧ୍ୟ ଉଚିତ। ଆଜି ସନ୍ତାନମାନଙ୍କର ଚିନ୍ତାରେ ମାନସିକ ଶାନ୍ତି ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ନିମ୍ନବର୍ଗୀୟ ବ୍ୟକ୍ତି ବିଶେଷମାନଙ୍କଠାରୁ ବିଶେଷ ଲାଭବାନ ମଧ୍ୟ ହେବେ। ପ୍ରତ୍ୟକ୍ଷ ଓ ପରୋକ୍ଷ ଶତ୍ରୁତା ଓ ଈର୍ଷା ପରାୟଣତା ବ୍ୟକ୍ତିଙ୍କ ଦ୍ୱାରା ଆଜି ପୁରସ୍କୃତ ମଧ୍ୟ ହେବେ। ରାଜନୀତିରେ ସ୍ୱାର୍ଥ ରକ୍ଷା କରି କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରି କୌଶଳକ୍ରମେ ସମାଧାନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଓ ମାନସିକ ଲାଭ ପାଇବା ପାଇଁ ଧ୍ୟାନ ଓ ଯୋଗ ଅତି ଉପକାରୀ ମଧ୍ୟ ଅଟେ। ଆପଣ କେବେ ଧନର ମହତ୍ତ୍ୱ ବୁଝି ମଧ୍ୟ ନାହାନ୍ତି, କିନ୍ତୁ ଆଜି ଆପଣ ତାହାର ବୁଝି ମଧ୍ୟ ପାରିବେ, ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ମଧ୍ୟ ହେବ, କିନ୍ତୁ ଆପଣଙ୍କ ପାଖରେ ଧନ ମଧ୍ୟ ନଥିବ। ପିଲାମାନେ ଆଜି ଧ୍ୟାନ ଆକର୍ଷିତ କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କୁ ସହଯୋଗ ମଧ୍ୟ ହେବ। ଆପଣଙ୍କର ହସ ଆପଣଙ୍କର ପ୍ରିୟର ରାଗ ଦୂର କରିବା ପାଇଁ ସବୁଠୁ ଉତ୍ତମ ଔଷଧ ମଧ୍ୟ ଅଟେ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କୁ ନେଇ ବାହାରକୁ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ନେଇପାରିବେ ମଧ୍ୟ ନାହିଁ। ଯେତେବେଳେ ଆପଣଙ୍କର ଜୀବନସାଥୀ ସବୁ ଭୁଲକୁ ଭୁଲିକି ପ୍ରେମ ସହିତ ଆପଣଙ୍କର ପାଖକୁ ଆସିବେ, ତେବେ ଜୀବନ ଆହୁରି ସୁନ୍ଦର ମଧ୍ୟ ଲାଗିବ। ବ୍ୟକ୍ତି ଟଙ୍କା ପାଇଁ ସ୍ୱାର୍ଥ ଖରାପ ମଧ୍ୟ କରେ, ପୁଣି ସ୍ୱାସ୍ଥ୍ୟ ପାଇଁ ଟଙ୍କା। ସ୍ୱାସ୍ଥ୍ୟ ଆମ ପାଇଁ ଅମୂଲ୍ୟ ଅଟେ। ସେଥିପାଇଁ ଆଳସ୍ୟ ତ୍ୟାଗ କରି ନିଜର ଶାରୀରିକ ଉର୍ଜାରେ ବୃଦ୍ଧି କରିବା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ମଧ୍ୟ ରହିବ। ଆଜି କର୍ମକ୍ଷେତ୍ରରେ ସଂଘର୍ଷ ଦ୍ୱାରା ସଫଳତା ମଧ୍ୟ ମିଳିବ। ମାଲିକ ମୋକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲି ମଧ୍ୟ ଯିବ। ରାଜନୀତିରେ ନିଜ ଲୋକମାନେ ମନ ମୋଟାଳିଆ ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ବାଧା ଉପୁଜିଲେ ମଧ୍ୟ ଲାଭବାନ ମଧ୍ୟ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ସହକର୍ମୀମାନଙ୍କ ସହ ବାଦ ବିବାଦ ଆଜି ମେଣ୍ଟି ମଧ୍ୟ ଯିବ। ପ୍ରତ୍ୟେକ କାର୍ଯ୍ୟ ସାବଧାନତା ପୂର୍ବକ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ, ନଚେତ୍ ନେବା ଜାଗାରେ ଦେବାକୁ ପଡ଼ି ମଧ୍ୟ ପାରେ। ଆପଣଙ୍କର ଆର୍ଥିକ ପରିସ୍ଥିତି ଆଜି ଅନୁକୂଳ ଦେଖାଯାଉ ମଧ୍ୟ ନାହିଁ। ସେଥିପାଇଁ ଆପଣଙ୍କୁ ଆଜି ଅର୍ଥ ସଞ୍ଚୟ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ପରିବାରରେ କୌଣସି ମହିଳାଙ୍କର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କୁ ଚିନ୍ତା ମଧ୍ୟ ହୋଇପାରେ। ଆପଣ ଆପଣଙ୍କର ପ୍ରିୟଙ୍କଠୁ ରୁଷ୍ଟ ହେବା ସତ୍ତ୍ୱେ ନିଜର ପ୍ରେମ ବ୍ୟକ୍ତ ମଧ୍ୟ କରିପାରିବେ। ବିଗତ ଦିନମାନଙ୍କରେ ଆପଣ ବହୁତ କାମ ଅଧାରୁ ଛାଡ଼ି ମଧ୍ୟ ଦେଇଛନ୍ତି, ଯାହା ଏବେ ଆପଣଙ୍କୁ ପୂରା କରିବାକୁ ମଧ୍ୟ ପଡ଼ିପାରେ। ଆଜି ଖାଲି ସମୟରେ ଆପଣ ଅଫିସର କାମରେ ବ୍ୟସ୍ତ ମଧ୍ୟ ରହିବେ। ଆପଣଙ୍କର ଗତ ଜୀବନର କୌଣସି ଗୁପ୍ତ କଥା ଆପଣଙ୍କର ଜୀବନ ସାଥୀଙ୍କୁ ନିରାଶ ମଧ୍ୟ କରିପାରେ। ସମୟ ମୁକ୍ତ ନିହାତି ଅଛି, କିନ୍ତୁ ବହୁତ ଦାମିକିଆ ମଧ୍ୟ ଅଟେ। ସେଥିପାଇଁ ନିଜର ଅଧା ରହିଥିବା କାର୍ଯ୍ୟକୁ ସାରି ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ଆସୁଥିବା କାଲି ପାଇଁ ନିଶ୍ଚିନ୍ତ ମଧ୍ୟ ହୋଇଯିବେ। ଆଜି କର୍ମଚାରୀମାନଙ୍କର ଜନସମ୍ପର୍କ ସୁଦୃଢ଼ ହେବ ଏବଂ ଯାହା ଚିନ୍ତା କରିବେ ତାହା ପୂରଣ ମଧ୍ୟ କରିପାରିବେ। ଉଚ୍ଚ ରାଜକୀୟ ଅଧିକାରୀମାନଙ୍କ ସହିତ ଭେଟ ହେବ ଏବଂ ନିଜର କାମର ସମ୍ପନ୍ନ ମଧ୍ୟ କରିପାରିବେ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ସୁଧାର ଆସିବା ସହ ପାରିବାରିକ ସମସ୍ୟା ସବୁ ସମାଧାନ ମଧ୍ୟ ହୋଇଯିବ। କାମ କାର୍ଯ୍ୟର ସ୍ଥିତିରେ ସୁଧାର ଆସିବା ଯୋଗୁଁ ମନ ବହୁତ ଖୁସି ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଖୁବ୍ ଶୀଘ୍ର ଲମ୍ବା ସମୟରୁ ଚାଲି ଆସୁଥିବା ରୋଗରୁ ଓହରି ମଧ୍ୟ ଆସିବେ ଏବଂ ପୂର୍ଣ୍ଣ ରୂପରେ ସୁସ୍ଥ ମଧ୍ୟ ହୋଇପାରନ୍ତି। କିନ୍ତୁ ଏମିତି ସ୍ୱାର୍ଥୀ ଓ ରାଗି ଲୋକଙ୍କଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, ଯିଏ ଆପଣଙ୍କୁ ଚାପ ମଧ୍ୟ ଦେଇପାରେ ଏବଂ ଆପଣଙ୍କର ଅସୁବିଧାରେ ବୃଦ୍ଧି ମଧ୍ୟ କରିପାରେ। ଯଦି ଆପଣ ଭ୍ରମଣ କରିବାକୁ ବାହାରକୁ ଯାଉଛନ୍ତି, ତେବେ ନିଜର ମୂଲ୍ୟବାନ ବସ୍ତୁମାନଙ୍କର ବିଶେଷ ଧ୍ୟାନ ମଧ୍ୟ ରଖନ୍ତୁ, କାରଣ ଚୋରି ହେବାର ଅନେକ ସମ୍ଭାବନା ମଧ୍ୟ ଅଛି। ଆଜି ଆପଣଙ୍କ ଘରର ଲୋକ ଓ ବନ୍ଧୁମାନେ ପ୍ରୋତ୍ସାହନ ପ୍ରଦାନ ମଧ୍ୟ କରିପାରନ୍ତି। ନିଜ ପ୍ରିୟର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପରେ ଖାଲି ଅନୁଭବ ମଧ୍ୟ କରିପାରନ୍ତି। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜ ଗୁଡ଼ିକୁ ନେବାକୁ ଭୁଲନ୍ତୁ ମଧ୍ୟ ନାହିଁ। ବନ୍ଧୁବାନ୍ଧବମାନଙ୍କର ହସ୍ତକ୍ଷେପ ହେବା କାରଣରୁ ବୈବାହିକ ଜୀବନରେ ଅସୁବିଧା ଆସି ମଧ୍ୟ ପାରେ। ଆଜି କୌଣସି ଅତିଥିଙ୍କ ସହିତ ସମୟ କଟାଇ ମଧ୍ୟ ପାରନ୍ତି। ତାଙ୍କ ସହିତ ସମୟ କାଟି ଆପଣ ଖୁସି ମଧ୍ୟ ହେବେ। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇ ମଧ୍ୟ ପାରିବେ। ଭରପୁର ଆନନ୍ଦ ପାଇଲା ଭଳି ଆଜି ଫାଇଦା ଉଠାଇ ମଧ୍ୟ ପାରନ୍ତି। ସୁସ୍ଥ ମାନସିକତା ରକ୍ଷା କରି ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। ରାଜକୀୟ ମାମଲାରେ ସଫଳତା ମଧ୍ୟ ମିଳିବ। କର୍ମଚାରୀମାନେ କର୍ମକ୍ଷେତ୍ରରେ ସଫଳତା ଲାଭ ମଧ୍ୟ କରିପାରିବେ। ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ଦେଖା ମଧ୍ୟ ଦେବ। ସବୁ ଦିଗରୁ ଶୁଭ ସମାଚାର ପାଇ ଆଜି ଖୁସି ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଆଶା ଗୋଟିଏ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟି ମଧ୍ୟ ଉଠିବ। ଧନ ଆଜି ଆପଣଙ୍କ ହାତରେ ରହିବ ମଧ୍ୟ ନାହିଁ। ସେଥିପାଇଁ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ି ମଧ୍ୟ ପାରେ। ବନ୍ଧୁମାନଙ୍କ ସହିତ ମିଶି ନିଜର ଦିନକୁ ଉତ୍ତମ ମଧ୍ୟ ବନାନ୍ତୁ। ଆପଣ ଓ ଆପଣଙ୍କ ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ମଧ୍ୟ ବଢ଼ିବ। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ମଧ୍ୟ ଚାହିଁବେ। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ମଧ୍ୟ ଦରକାର, କାରଣ ଆଘାତ ଲାଗିବାର ବହୁତ ସମ୍ଭାବନା ମଧ୍ୟ ଅଛି। ବୈବାହିକ ଜୀବନ ଦୃଷ୍ଟିରୁ ସବୁ ଜିନିଷ ବହୁତ ଭଲ ମଧ୍ୟ ରହିବ। ଆପଣଙ୍କର ସହଯୋଗ ଦ୍ୱାରା ଆପଣଙ୍କର ପିଲାମାନେ ଶିକ୍ଷା କ୍ଷେତ୍ରରେ ଆହୁରି ଭଲ ମଧ୍ୟ କରିପାରନ୍ତି। ଆଜି କର୍ମକ୍ଷେତ୍ରରେ ବହୁତ ସମୟ ବିତାଇବେ ଏବଂ ଉନ୍ନତ ଜ୍ଞାନ କୌଶଳରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ଦିନଟି ବିଶେଷ ଶୁଭ ମଧ୍ୟ ଅଛି। ବ୍ୟବସାୟୀମାନେ ଆଇନଗତ ବିଷୟ ପାଇଁ ଚିନ୍ତିତ ମଧ୍ୟ ହେବେ। ଆପଣଙ୍କର ଗୁପ୍ତ ଜିନିଷ କିମ୍ବା ଯୋଜନା ଅନ୍ୟ ସମସ୍ତଙ୍କ ସହିତ ଅଂଶଦାରୀ କରନ୍ତୁ ମଧ୍ୟ ନାହିଁ। କିଛି ଲୋକ ଏହାର ଅଯଥା ଲାଭ ଉଠାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଛୋଟ ଯନ୍ତ୍ର ବଡ଼ ସଫଳତାର ରାସ୍ତା ଖୋଲି ମଧ୍ୟ ପାରେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ନଚେତ୍ ନେବା ଜାଗାରେ ଦେବାକୁ ପଡ଼ି ମଧ୍ୟ ପାରେ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କର ସହାୟତା ମଧ୍ୟ ନିଅନ୍ତୁ, ନଚେତ୍ ଆପଣଙ୍କୁ ଅର୍ଥହାନି ମଧ୍ୟ ହୋଇପାରେ। ଗୋଟିଏ ବଢ଼ିଆ ଓ ଖୁସିଭରା ସନ୍ଧ୍ୟା ବନାଇବା ପାଇଁ ଆପଣଙ୍କ ଘରେ ଆଜି ଅତିଥି ଆସି ମଧ୍ୟ ପାରନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କେଉଁଠିକି ବୁଲାବୁଲି କରି ନିଜ ପ୍ରେମ ଜୀବନରେ ନୂତନ ଉର୍ଜା ଭରି ମଧ୍ୟ ପାରିବେ। ଆପଣଙ୍କର ସାଙ୍ଗ ଆପଣଙ୍କ ଠାରୁ କିଛି ସମୟ ମଧ୍ୟ ଚାହାନ୍ତି, କିନ୍ତୁ ଆପଣ ତାଙ୍କ ଇଚ୍ଛା ପୂର୍ଣ୍ଣ ନ କରି ତାଙ୍କୁ ଦୁଃଖିତ ମଧ୍ୟ କରିପାରନ୍ତି। ଆଜି ତାଙ୍କର ଏହି କ୍ଷୁଣ୍ଣତା ଆପଣଙ୍କୁ ସ୍ପଷ୍ଟ ଦେଖା ମଧ୍ୟ ଯିବ। ଆପଣଙ୍କର ବୈବାହିକ ଜୀବନର ସବୁଦିନ ଅପେକ୍ଷା ଆଜିର ଦିନଟି ସବୁଠୁ ଉତ୍ତମ ମଧ୍ୟ ରହିବ।
ଏହି ସପ୍ତାହ ପରିବାର ଲୋକଙ୍କ ସହିତ ସପିଂ କରିବାର ବହୁତ ସମ୍ଭାବନା ମଧ୍ୟ ଅଛି। ଏହା କାରଣରୁ ଆପଣଙ୍କର ଖର୍ଚ୍ଚ ବଢ଼ି ମଧ୍ୟ ପାରେ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇ ଆୟ ବୃଦ୍ଧି ମଧ୍ୟ ପାଇପାରେ। ନୂତନ କର୍ମ ନିଯୁକ୍ତି ପ୍ରାପ୍ତ ମଧ୍ୟ ହୋଇପାରେ। ବ୍ୟବସାୟ ପ୍ରସାର ପ୍ରଚାର ଫଳରେ ବିଶେଷ ଲାଭବାନ ମଧ୍ୟ ହେବ। ଦୂରଯାତ୍ରା କରି ଉଦ୍ଦେଶ୍ୟ ପୂର୍ଣ୍ଣ ମଧ୍ୟ କରିପାରିବେ। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷାରେ ଆଜି ଜୟଯୁକ୍ତ ମଧ୍ୟ ହେବେ। ଦେଇଥିବା ଧନ ଫେରି ପାଇବା ଫଳରେ ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ମଧ୍ୟ ହେବ। ନିଜର କାର୍ଯ୍ୟଦକ୍ଷତାର ସମ୍ପୂର୍ଣ୍ଣ ଲାଭ ଉଠାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆଜି ବାହାରକୁ ଯିବାର ଯୋଜନା ଅଛି, ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି କାଟି ମଧ୍ୟ ପାରିବେ। ଆଜି ଏହି ରାଶିର କିଛି ବେରୋଜଗାର ଲୋକମାନଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ, କାରଣ ଆଜି ସେମାନଙ୍କୁ ଚାକିରି ମିଳି ମଧ୍ୟ ପାରେ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରି ମଧ୍ୟ ଯିବ। ଆପଣଙ୍କର ପିଲାମାନେ ନିଜର ଭବିଷ୍ୟ ବିଷୟରେ ଯୋଜନା କରିବା ଜାଗାରେ ବାହାରେ ବେଶୀ ସମୟ କାଟିବେ, ଯାହା କାରଣରୁ ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ଯେଉଁମାନେ ଏବେ ବି ଏକା ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ମଧ୍ୟ ହୋଇପାରେ। ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପୂର୍ବରୁ ତାଙ୍କର ପୂର୍ବ ସମ୍ପର୍କ ବିଷୟରେ ଜାଣିନେବା ମଧ୍ୟ ଉଚିତ। ଯାତ୍ରା କରିବା ଯୋଗୁଁ ସଙ୍ଗେ ସାଙ୍ଗ ଲାଭ ମିଳିବ ମଧ୍ୟ ନାହିଁ, କିନ୍ତୁ ଭବିଷ୍ୟତ ପାଇଁ ତାହା ଉପକାରୀ ପ୍ରମାଣିତ ମଧ୍ୟ ହେବ। କୌଣସି ପୁରୁଣା ସାଙ୍ଗ ଆପଣ ଓ ଆପଣଙ୍କର ଜୀବନସାଥୀ ସହିତ ସ୍ମୃତିକୁ ମନେ ପକାଇ ମଧ୍ୟ ଦେବ। ଆଜି ଆପଣ ସବୁ ଚିନ୍ତା ଛାଡ଼ି ରଚନାତ୍ମକ ଆଡ଼କୁ ଆକର୍ଷିତ ମଧ୍ୟ ହୋଇପାରନ୍ତି। ଆଜି ଅଭାବ ଅନଟନ ଦୂର ହୋଇ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ମଧ୍ୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ବଡ଼ ସଫଳତା ପାଇ ମଧ୍ୟ ପାରିବେ। ଠିକ୍ ସମୟରେ ଅଫିସ କାର୍ଯ୍ୟ ସମାପ୍ତ ହେତୁ ମନ ଖୁସି ମଧ୍ୟ ରହିବ। ସୌନ୍ଦର୍ଯ୍ୟ ଏବଂ ରୋମାନ୍ସ ପାଇଁ ଉତ୍ସାହ ବଢ଼ି ମଧ୍ୟ ପାରେ। ଜୀବନସାଥୀ ଏବଂ ପିଲାମାନଙ୍କ ପ୍ରତି ଉତ୍ସର୍ଗୀକୃତ ମଧ୍ୟ ହେବେ। ବଡ଼ କମ୍ପାନୀରେ କାମ କରୁଥିବା ଲୋକମାନେ ସେମାନଙ୍କର ଚାକିରିରେ ସନ୍ତୁଷ୍ଟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କର ସ୍ୱାସ୍ଥ୍ୟରେ ବୃଦ୍ଧି ମଧ୍ୟ ଆସିବ। ଆଜି ଆପଣଙ୍କୁ ଆପଣଙ୍କର ଧନ ଖର୍ଚ୍ଚ କରିବାକୁ ପଡ଼ିବ ମଧ୍ୟ ନାହିଁ, କାରଣ ଆପଣଙ୍କର ଘରର କୌଣସି ବଡ଼ ଲୋକ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ ମଧ୍ୟ କରିପାରନ୍ତି। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁଙ୍କ ଘରକୁ ଆଜି ଯିବାର ସମ୍ଭାବନା ମଧ୍ୟ ଅଛି। ପ୍ରେମ ଜୀବନରେ ଆଶାର ନୂତନ କିରଣ ଆସିବାର ବହୁତ ସମ୍ଭାବନା ଦେଖା ମଧ୍ୟ ଯାଉଅଛି। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମିଳିବ, ଯେତେବେଳେ ଆପଣ ଅଜିତ ଶୁଣିବା ବା ବହି ପଢ଼ିବାର ଇଚ୍ଛାକୁ ପୂର୍ଣ୍ଣ ମଧ୍ୟ କରିପାରିବେ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କାରଣରୁ ଆପଣ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଆଜିର ସନ୍ଧ୍ୟା ସାଙ୍ଗମାନଙ୍କ ପାଇଁ କେଉଁଠି ବାହାରକୁ ଯାଇ ନିଜ ସାଙ୍ଗମାନଙ୍କ ସହିତ ସମୟ କାଟି ମଧ୍ୟ ପାରିବେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକିଏ ଦେଖିକି ମଧ୍ୟ ରୁହନ୍ତୁ। ଆଜି ସମାଜର ଲୋକମାନେ ଆପଣଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ମଧ୍ୟ ହେବେ। ଅନୁସନ୍ଧାନ କାର୍ଯ୍ୟ କ୍ଷେତ୍ରରେ ଆପଣ ଭଲ ସଫଳତା ପାଇ ମଧ୍ୟ ପାରିବେ। ଜୀବନସାଥୀଙ୍କ ସହିତ ଏକାକୀ ସମୟ ବିତାଇବାକୁ ଆଜି ପସନ୍ଦ ମଧ୍ୟ କରିପାରନ୍ତି। ଆମଦାନୀ ରପ୍ତାନୀ ସମ୍ବନ୍ଧୀୟ କାର୍ଯ୍ୟରେ ପ୍ରଚୁର ଲାଭ ମଧ୍ୟ ହେବ। ବ୍ୟବସାୟରେ କିଛି ବୈଷୟିକ ପରିବର୍ତ୍ତନ କରିବା ପରେ ଆପଣ ନୂତନ ବିଷୟ ଅଧ୍ୟୟନ କରିବାକୁ ଆଗ୍ରହ ପ୍ରକାଶ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।